ତ ଫ୍ରେଣ୍ଡ, ସାର୍ ତ ଏବେ ଅଫିସ୍ କାମରେ ବାହାରକୁ ଯାଇଛନ୍ତି। 6 ଦିନ ପାଇଁ ତାଙ୍କ ଟ୍ରେନିଂ ଏଇନା ଅଛି। ଆଉ କାଲି ତ ଶୁକ୍ରବାର ଅଛି। ସାର୍ ଯେହେତୁ ବାହାରେ ତିନି ଚାରି ଜଣ ରୋଷେଇ କରି ଖାଉଛନ୍ତି, ତ ଆଜି ସକାଳେ ଗଲେ ନା 6 ଦିନ ରହିବେ ଟ୍ରେନିଂରେ, ତାପରେ କାମ ଷ୍ଟାର୍ଟ ହେଇଯିବ। ତ ସାର୍ ସକାଳୁ ଆଜି 7ଟା ବେଳକୁ ପଳେଇଛନ୍ତି। ଭାତ ରାନ୍ଧିଲି ସକାଳୁ, ସେ ଖାଇଲେନି। କାଲିର ଚିକେନ୍ ଥିଲା, ଖାଇଲେନି। ଆଉ ଭାବିଲି ସକାଳେ ଖାଇଦେଇଛି, ଭାତ ରାନ୍ଧିଲେ ଗରମ, ସେ ଖାଇଲେନି, ପଳେଇଲେ। ତାପରେ ଶୀତ ତ ହେଉଛି, ଆଉ ସକାଳୁ ପଖାଳ କ'ଣ ଖାଇବେ? ଗରମ ରାନ୍ଧିଲେ ଖାଇବେ। ସେ ବି ଖାଇଲେନି, ପଳେଇଲେ। ବାପା ଗରମ କରିଦେଲେ, ବାପା ଚିକେନ୍ ଖାଇଦେଲେ। ଆଉ ସୌମ୍ୟ ଦେଖନ୍ତୁ, ଡ଼ାଳିମ୍ବକୁ ଛଡ଼େଇ ଦେଇ ସେ ଫୋପାଡ଼ୁଛନ୍ତି। ତ ଟ୍ରେନିଂ ଆଜିଠୁ ଷ୍ଟାର୍ଟ ହେଇଗଲା। ତ କାଲି ଶୁକ୍ରବାର ଅଛି। ମୁଁ କହିଥିଲି କି ତାଙ୍କର 9:30ରୁ 2ଟା ଟ୍ରେନିଂ ହେଉଛି। ମୁଁ କହିଥିଲି ଶୁକ୍ରବାର ଅଛି, ସେ ତ ରାନ୍ଧିକି ଖାଇ ହେବନି, କାହିଁକିନା ଯେହେତୁ ଏକାଠି ଅଛନ୍ତି ଗୋଟେ ରୁମ୍ରେ, ଆଉ ସେମିତି କ'ଣ ଖାଇ ହେବ? ବ୍ୟାଚଲର୍ ମାନେ ସମସ୍ତେ ଅଛନ୍ତି କରିକି ପିଲା ରହୁଛନ୍ତି ସେଠି, ଆଉ ଖାଇ ହେବନି ତାଙ୍କ ସହିତ ଆଇଁଷ ମାଇଁଷ ଗଳାକଟା ହେବା। ଶୁକ୍ରବାର ମୁଁ କହିଲି କି ମୁଁ ରୋଷେଇ କରି ରଖିଦେବି, ତୁମେ 2ଟା ବେଳକୁ ଟ୍ରେନିଂ ସରିଲେ 2ଟା 2:30 ବେଳକୁ ବାହାରିକି ପଳେଇ ଆସିବ। ତ ଆସିଲା ପରେ ମୁଁ ରୋଷେଇ କରି ରଖିଥିବି, ଖାଇଦେବ, କାଲି ରହିଯିବ, ପୁଣି ପରଦିନ ସକାଳୁ ପଳେଇବ। 9:30 ତ ଟ୍ରେନିଂ ହେଉଛି। ଆଉ କହିଲେ କହିଛନ୍ତି ହଉ, କହିଲେ ହଉ ଠିକ୍ ଅଛି, ଦେଖିବା କ'ଣ ହେଉଛି। ମୁଁ ଆଜ୍ଞା ଟକିଆ ଗଳେଇ ଦେଲ, ହଉ ମୁଁ ସଜାଡ଼ି ଦେବି। ମୁଁ କହିଛି ଦେଖିବା କ'ଣ ହେଉଛି। ସାର୍ ଯଦି ଆସିବେ ଭଲ କଥା। ମୁଁ ଭାବୁଛି ସାର୍ ଆସିବେ ଭାରି ବୋଲିକି। ଆଉ ଯାଉଛି ଏବେ ଯିବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଆସିଗଲି ଆପଣମାନଙ୍କ ପାଇଁ କଥା ହେବା ପାଇଁ। ଦେଖନ୍ତୁ ସୌମ୍ୟ ଏଠି କ'ଣ ଖାଉଛନ୍ତି। ସୌମ୍ୟ, କ'ଣ ଖାଉଛ? ଡାଳିମ୍ବ ଖାଉଛନ୍ତି ସୌମ୍ୟ। ଟେଷ୍ଟି। ତ ଫ୍ରେଣ୍ଡସ୍, ମୋର ତ ଅଲରେଡ଼ି 7ଟା 10 ଏଇନା ବାଜିଛି, ମୋର ତ ଅଲରେଡ଼ି ରୋଷେଇ ସରିଯାଇଛି। ଯେହେତୁ ଆଜି ଗୁରୁବାର, ଆମେ ଆଜି ରୁଟି ଖାଇବୁ ଆଉ ରୁଟି କରିଦେଇଛି। ଆଉ କ'ଣ ରୋଷେଇ କରିଛି ଆପଣମାନଙ୍କୁ ତ ନିହାତି ମୁଁ ଦେଖେଇବି, କାହିଁକିନା କଲାବେଳେ ଭିଡ଼ିଓ ମୁଁ ସୁଟ୍ କରିପାରିଲିନି, କାହିଁକିନା ଏକୁଟିଆ ଏପଟ ସେପଟ ହେଇ କଲି, ତ ହଇରାଣ ହେଇଗଲି। ତ ମୋବାଇଲ୍ ଧରିବା ମୋ ପାଖରେ ଆଉ ଟାଇମ୍ ହେଲାନି। ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ରୋଷେଇ କରିଛି ଆଜି। ଏ ରାତି ରୋଷେଇ ସରିଯାଇଛି, କିନ୍ତୁ ବସିକି ମୁଁ ନା 7ଟା 10ରେ ଆପଣମାନଙ୍କ ସହିତ କଥା ହେଉଛି। ତ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଚା ପିଇକି ବାବା ସଉଦା ଆଣିଥିଲେ ଆଜି, ମାସକର ସଉଦା ଆଜି ଆଣିଥିଲେ, ଗ୍ରୋସରୀ ସରିଯାଇଥିଲା। ତ ତାକୁ ଆଣିକି ମୁଁ ଫ୍ରିଜରେ ନା ସରି ସବୁ ରଖିଦେଇଛି ସଜାଡ଼ିକି। ଆଉ ରଖିସାରିଲା ପରେ ଚାହା ପିଇଲୁ। ଚାହା ପିଇ ସାରିଲା ପରେ ରୁଟି ତରକାରୀ କଲି, ଆଉ କରିଛି ରୁଟି କଲି। ଆଉ ସୌମ୍ୟକୁ କ୍ଷୀର ଦେଇଥିଲି, ସୌମ୍ୟ ଖାଇଲେନି, କାନ୍ଦିଲେ। ଆଉ ସେଥିପାଇଁ ସେ ଆସିକି ତାଙ୍କର ଏଠି ଟିକେ ଡାଳିମ୍ବ ଛଡ଼େଇ ଦେଇଛି, ଖାଇ ଧନ ଗୁରା ଖା, ଏସବୁ ଖା, ଏସବୁ ଖା, ଛଡ଼େଇ ଦେଇଯିବ, ଏସବୁ ଖା ଦେଲି, ଖାଇଲେନି ସେ। ସେ ଖାଉନାହାନ୍ତି ଆଉ ଖାଲି ବିଞ୍ଚୁଛନ୍ତି। ଦେଇଛି, ସେ ଖାଉଛି। ଯଦି ନ ଖାଇବେ ତାହେଲେ ମୁଁ କ୍ଷୀର ରୁଟି ଆଉ ଟିକେ ପରେ ତାଙ୍କୁ ଖୋଇଦେବି। ଆଉ ତ ଯିବା ଏବେ, ଆପଣମାନଙ୍କୁ ଦେଖେଇଦେବି ଆଉ କ'ଣ ରୋଷେଇ କରିଛି। ତ ଫ୍ରେଣ୍ଡସ୍, ଆମର ତ ରାତିରେ ରୋଷେଇ ସରିଯାଇଛି। କ'ଣ ରୋଷେଇ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ତ ରୁଟି ଅଛି, ଏଠି ପନିର ମଟର ଆଳୁ ଏଠି ହେଇଛି। ଏଠି କ'ଣ ଅଛି ମୁଁ ଦେଖାଉଛି। ଏଠି ସୋଲା ତରକାରୀ ହେଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ନା କାହିଁକିନା ମୁଁ ତଳେ ସବୁ ଖାଇବା ରଖିଛି, କାହିଁକିନା ଯେହେତୁ କାଲି ଶୁକ୍ରବାର, ଆଜି ଗୁରୁବାର, ଘର ଫର ସବୁ ପୋଛି ପୋଛା କ୍ଲିନ୍ କରିଦେଇଛି। ତ ତଳେ ରଖିବାର କାରଣ କି ହେଉଛି, ଯେହେତୁ କାଲି ଆମର ଶୁକ୍ରବାର ପଡ଼ୁଛି, ଏଠି ଖଟା ମଟା ପିଆଜ ଫିଆଜ ସବୁ ପଡ଼ିଛି, ତ ତଳେ ସେ ଜାଗାରେ ରଖିଦେଇଛି, ସେଇଠି ବାଢ଼ିବି। ସେଇଠି ଯାହା ବି ଅଇଁଠା ପଢ଼ାପଢ଼ି ପଡ଼ିବ, ତାକୁ କପଡ଼ାରେ ପୋଛିଦେବି, ସେ ମଳକା ପୋଛିଦେବି, ବାସ୍ ସରିଲା। ଏଣ୍ଟର ଘର ପୋଛିଲା ବେଳକୁ ଟାଇମ୍ ଲାଗିବ, ତ ସେଥିପାଇଁ ସବୁ ପୋଛି ଦେଇକି ତଳେ ରଖିଦେଇଛି। ଖାଇବାକୁ ଦେଇ ସାରିଲା ପରେ ଯାହା ଟିକେ ବଳିବ ତାକୁ କପଡ଼ାରେ ପୋଛିଦେବି, ବାସ୍ କାମ ଖତମ, ଗୋଟେ ମିନିଟ୍ର କାମ। ତ ଆପଣମାନେ ତ ଦେଖିଲେ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ଆଜି। ଆଉ ଯେତିକି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯିଏ ନୂଆ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜି ଗୋଟେ ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ଶୁକ୍ରବାର। ଆଉ ସକାଳେ ତ ମୁଁ ଦେଖୁଥିଲି ମାଛ ଭାଜିଥିଲି। ମୁଁ ଶାଢ଼ୀ ଚେଞ୍ଜ କରିକି ମାଛ ଆଉ ଭାତ ରାନ୍ଧିଦେଇଥିଲି। ଭାତ ରାନ୍ଧିଥିଲି, ମାଛ ତରକାରୀ ଭାଜିକି ତରକାରୀ କରିଦେଇଥିଲି। ବାପା 10:30ରେ ଖାଇକି ଗଲେ। ତ ମୁଁ ଘର ଫର ପୋଛିକି, ରୋଷେଇ ଘର କ୍ଲିନ୍ କରିକି ତ ହେଉଛି ଗାଧେଇଲି। ଗାଧେଇକି ଆସିକି ମୁଁ ରୋଷେଇ କଲି, ଅରୁଆ ରାନ୍ଧିଲି, ଡାଲମା କଲି। ଆଉ କ'ଣ କରୁଛି ଆପଣମାନଙ୍କୁ ତ ଦେଖେଇବି। ସୌମ୍ୟର ବି ସିଝା କଲି ଆଉ ତାର ଚକଟି ଦେଇଛି, ଛାଣିନି, ଯାଉଛି ଯିବି ଛାଣିବି। ଆପଣମାନଙ୍କୁ ତ କହୁଥିଲି ସାର୍ ଯାଇଛନ୍ତି ଟ୍ରେନିଂରେ। ସାର୍ ବୋଧେ ଆଜି ଆସିବେ, ଯେହେତୁ ଟ୍ରେନିଂ ସରିଯିବ 2ଟାରେ, ସେ ଆସିବେ। ଆଉ ଆଜି ଆସିଲେ କାଲି ସକାଳେ ବୋଧେ ଯିବେ। ତ ଆସିଲେ ତ ଆପଣମାନେ ନିହାତି ତାଙ୍କୁ ଦେଖା କରିବି। ଆଉ କ'ଣ ରୋଷେଇ କରିଛି ଆପଣମାନେ ତ ନିହାତି ମୁଁ ଦେଖେଇବି। ଚାଲନ୍ତୁ, କ'ଣ ରୋଷେଇ କରିଛି ଆଜିର ରୋଷେଇ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସବୁ କ'ଣ କ'ଣ ରୋଷେଇ କରିଛି।
ରୋଷେଇ ସାରିକି ତ ଏଠି ବସିଛି ଆଉ ସୌମ୍ୟଙ୍କ ସାଙ୍ଗରେ ବସିକି ଖେଳୁଛି। ସୌମ୍ୟ ଏଠି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସୌମ୍ୟ ସେପଟେ କିଏ ହାଣୁଛନ୍ତି। ସୌମ୍ୟ କହୁଛି ଜେଜେ ଜେଜେ ବୋଲିକି, କିନ୍ତୁ ବାପା ଘରେ ନାହାନ୍ତି। ଚାଲନ୍ତୁ, ମୁଁ ଦେଖୁଛି ସୌମ୍ୟ କ'ଣ କରୁଛି। ସେପଟେ କିଏ? ସେପଟେ କିଏ? ଜେଜ ନା, ଆମ ଜେଜ ନୁହଁ। ସୌମ୍ୟ ଭାବୁଛି ସେପଟେ ଜଣେ କିଏ ଏପଟେ ହାଣୁଛନ୍ତି ନା ରେ, ଜଣେ ସେପଟେ କିଏ ହାଣୁଛନ୍ତି, ଇଏ କହୁଛି ମୋ ଜେଜେ ଜେଜେ ବୋଲିକି, ସେଥିପାଇଁ ଜେଜେ ଜେଜେ ବୋଲି ଡାକୁଛି। କିଏ ଡାକୁଛନ୍ତି? ମା କ'ଣ କହୁଛନ୍ତି? ଧନ, ମା କ'ଣ କହୁଛନ୍ତି? ଜେଜ ଜେଜ। ଶୁଣ, ଏ କ'ଣ ଡାଳିମ୍ବ ଛଡ଼ିକି ଏମିତି ଗଦା କରିଦେଲୁଣ? କ'ଣ ଡାଳିମ୍ବ ଛଡ଼ିକି ଗଦା କରିଦେଲୁଣୁ? ଏ ଖାଇବାକୁ ରଖିଛି ନା ତତେ ଏମିତି ଫୋପାଡ଼ିବାକୁ ଦେଇଛି କିରେ? ମୁଁ ଖାଇବାକୁ କହିଥିଲି ନା ଫୋପାଡ଼ିବାକୁ କହିଥିଲି? ତ କ'ଣ ସବୁ ଦେଲା ସାରି, ତଳେ ପକେଇଦେଲା। ତଳେ ପକେଇଦେଲେ କ'ଣ ମୂଷା ଆସିକି ନେଇଯିବ? ଧନ, ମତ ନା ସବୁ ଖେଳୁଥାଉ, ମୁଁ ଯାଇ ଦେଖିବି କ'ଣ ରୋଷେଇ କରୁଛି, ଆପଣମାନଙ୍କୁ ଦେଖେଇଦିଏ ଫଟାଫଟ। ଡାଳିମ୍ବକୁ ଦେଲା ବିଗାଡ଼ି ସବୁ। ଧନ, ଏଠି ଅନେଇଲ। ତ ଅରୁଆ ଭାତ ଅଲରେଡ଼ି ରାନ୍ଧି ଦେଇଛି ମୁଁ, ସିଝେଇ ଦେଇଥିଲି ପ୍ରେସରରେ। ଏଠି ଡାଲି କରିନେଇଛି। ଏଠି ସୌମ୍ୟଙ୍କର ସିଝାକୁ ଚକଟି ଦେଇଛି। ଏଠି ତ ଆମର ଉଷୁନା ଭାତ ହେଇଯାଇଛି, ମାଛ ତରକାରୀ ହେଇଯାଇଛି, ଅଲରେଡ଼ି ମାଛ ହେଇଯାଇଛି। ଶୁକ୍ରବାର ଟାଣି ଯୋଉ କେମିତି ବିଙ୍ଗାଡ଼ି ଦେଇଛି ଦେଖନ୍ତୁ, ତାକୁ ଅବସ୍ଥା କରିଛି। ତ ଫ୍ରେଣ୍ଡ, ଦେଖନ୍ତୁ ସୌମ୍ୟ ସବୁବେଳେ କ'ଣ କରିଛି। ତ ଫ୍ରେଣ୍ଡ, ସାର୍ ଫୋନ୍ କରିଥିଲେ ଆସିବେ ବୋଲିକି, କହିଲେ ଯାଉଛି ବୋଲିକି। ମୁଁ ଅରୁଆ ଭାତ ଅଳ୍ପ ରାନ୍ଧିଥିଲି, ତାଙ୍କ ପାଇଁ ବି ଅରୁଆ ଭାତ ଅଳ୍ପ ଆଉ ରାନ୍ଧିଦେଲି। ଆଉ ଏବେ ରନ୍ଧା ସରିଲା, ଆଉ ଖାଇ ବସିଲି। ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ମୁଁ ଖାଇ ବସିଲି ଆଉ ଭାତ ବସେଇଦେଲି। ମୁଁ ଖାଇକି ଆସିଲା ବେଳକୁ ଭାତ ହେଇଯାଇଥିଲା। ତ ଏବେ ଖିଆପିଆ ସରିଲା, ଯିବ ଛାତ ଉପରୁ ଟିକେ କପଡ଼ା ନେଇକି ଆସିବା। ଆସିସାରିଲା ପରେ ତାପରେ ଟିକେ ରେଷ୍ଟ ନେବା, ଟିକେ ସମୟ ରେଷ୍ଟ ନେବା। ସାର୍ 10ଟା ପରେ ଆସିବ, ଖାଇବାକୁ ଦେବି। ତାପରେ ଖରା ହେଉଛି, ଛାତ ଉପରୁ କପଡ଼ା ସବୁ ନେଇ ଆସିବା। ଖଟଟା ଯାହା ସବୁ ହେଇଛି ତାକୁ କ୍ଲିନ୍ କରିଦେବା, କରିଦେଇକି ଛାତ ଉପରୁ କପଡ଼ା ଆଣିକି ଆସିବା। ମୁଁ ସବୁଦିନ ଖାଇବା ପୂର୍ବରୁ ଆଣିକି ପଳେଇ ଆସେ, ତ ଆଜି ଭୋକ ଲାଗିଲା, ଖାଇଦେଲି। ଯେହେତୁ ଶୁକ୍ରବାର ଥିଲା, ତ ଯାଉଛି ଯିବି ଛାତ ଉପରକୁ ଆଣିକି ଆସିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ ନିହାତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯିଏ ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଯେତେବେଳେ ନୂଆ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଧଇଁ ସଇଁ ହେଇଯାଉଛି, ବାସନ ମାଜିକି ଆଇଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ କାଲି ନେକ୍ସଟ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, till then take care, bye bye, love you all.